ସବୁ। ଏ ରଥ ବଡ଼ ଠାକୁରଙ୍କ ରଥ ରୁଦ୍ର ସର୍ବଦ୍ର ଭଦ୍ରମଣ୍ଡଳ ଉପରେ ନ୍ୟାସିତ ଚତୁର୍ଦ୍ଦଶ ମନ୍ୱନ୍ତରର ପ୍ରତୀକ ରୂପରେ ଚତୁର୍ଦ୍ଦଶ ଚକ ବିଶିଷ୍ଟ ଷୋଡ଼ଶ ସ୍ତମ୍ଭ ଉପରେ ଦଣ୍ଡାୟମାନ ଏବଂ ମା ସୁଭଦ୍ରାଙ୍କ ରଥ ଦ୍ୱାଦଶ ଚକ୍ର ବିଶିଷ୍ଟ ଏବଂ ଦ୍ୱାଦଶ ସାଧନର ପ୍ରତୀକ ରୂପରେ ପ୍ରତୀୟମାନ ଚତୁର୍ଦ୍ଦଶ ଏବଂ ବଡ଼ ଠାକୁରଙ୍କର ଜଗନ୍ନାଥଙ୍କ ରଥ ଯାହାକି ଷୋଡ଼ଶ ଚକ ବିଶିଷ୍ଟ 16 କଳାର ପ୍ରତୀକ ରୂପରେ ଏବଂ ତାହା ବିଦ୍ୟମାନ ଅଟେ। ହରିବୋଲ ହୁଳହୁଳିରେ ପଡ଼ୁଛି, ମେଦିନୀ କମ୍ପୁଛି, ଜୟ ଜୟ ଜଗନ୍ନାଥ ଧ୍ୱନିରେ କମ୍ପମାନ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ରଥ ବର୍ଣ୍ଣନା। ରଥ ପ୍ରତିଷ୍ଠା ବେଳେ ଚନ୍ଦ୍ର ଚକ୍ରପୀଠ ଠାରୁ ଦଧିକୁମ୍ଭ ଦଧିନୌତି ପର୍ଯ୍ୟନ୍ତ ପୁରୁଷ ରୂପରେ କଳ୍ପନା କରାଯାଏ। ପାଦପୀଠ ଠାରୁ ସରସ କଳସ ଶୀର୍ଷ ପର୍ଯ୍ୟନ୍ତ ଯେପରି ମନୁଷ୍ୟ ଚତୁର୍ଦ୍ଦଶ ଭାଗରେ ବିଭକ୍ତ ଅଟେ, ସେହିପରି ଏହି ରଥ ମଧ୍ୟ ଗୋଟିଏ ପୁରୁଷ ଅଟେ। ଆତ୍ମିନಂ ରଥିନ ବିଦ୍ଧି ଗ୍ରହେ ବଚ। ଏହା ହେଉଛି ଯେପରି ଶରୀର ରୂପକ ରଥ, ଏ ରଥ ଭିତରେ ଜୀବାତ୍ମା ବିରାଜମ କରିଛନ୍ତି, ସେପରି ଏ ରଥ ହେଉଛନ୍ତି ସେପରି ଯାହାକି ପ୍ରଭୁ ଜଗନ୍ନାଥଙ୍କ ରଥ ଯାହାକି ଚତୁର୍ଦ୍ଦଶ ଭାଗରେ ବିଭକ୍ତ ଅଟନ୍ତି। ରଥ ପ୍ରତିଷ୍ଠା ଯେତେବେଳେ କ୍ଷତ୍ରିୟ ବ୍ରାହ୍ମଣମାନ କରନ୍ତି, ଗତ ରାତିରେ ମହାପ୍ରଭୁଙ୍କର ଅଙ୍କୁରାରୋପଣ ହେଇଥିଲା। ଆଜି ପ୍ରାତ ସମୟରୁ କ୍ଷତ୍ରିୟ ବ୍ରାହ୍ମଣଗଣମାନଙ୍କର ଦ୍ୱାରା ରଥର ପାଦଠାରୁ ଶୀର୍ଷ ପର୍ଯ୍ୟନ୍ତ ପୁରୁଷ ରୂପରେ କଳ୍ପନା କରାଯାଏ। କେବଳ ଧାତୁ ନିର୍ମିତ କଳସକୁ ତିନି ଗୋଟିକୁ ସହସ୍ରାକ୍ଷର ମନ୍ତ୍ରରେ ସହସ୍ର ଶିରିଷା ମନ୍ତ୍ରରେ ସ୍ନାନ କରାଯାଇ ଜୟ ବିଜୟ ଦ୍ୱାରଠାରେ ରଖାଯାଏ। ମହାପ୍ରଭୁଙ୍କର ମାଳ ପ୍ରସାଦ ପାଇ ଦେବତା ସ୍ଥାପନ ପରେ ରଥ ତ୍ରୟରେ ସ୍ଥାପନ କରାଯାଏ। ଆତ୍ମିନಂ ରଥିନಂ ବିଦ୍ଧି ଶରୀରଂ ରଥମେବତୁ ସୂତ୍ରରେ ଏହି ରଥ ଶୀର୍ଷକୁ ନେତ ଫତಂ କୃତಂ ଧ୍ୱଜଂ ମୁଦ ସ୍ଥାପନ।